ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ବିଧବା ଭତ୍ତା ପାଇଁ ଅପେକ୍ଷା କରିଛି ଦୀର୍ଘ 4 ବର୍ଷ ହେଲା। ହିଞ୍ଜିଳି ବ୍ଲକ ଗଣ୍ଡରା ପଞ୍ଚାୟତ ଅନ୍ତର୍ଗତ ପଳାସୀ ଗ୍ରାମର 30 ବର୍ଷୀୟା ରଶ୍ମିତା ଦାସ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା ଗତ 2020 ମସିହାରେ। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ଓଳିଏ ଖାଇଲେ ଓଳିଏ ଭୋକରେ ଦିନ କାଟୁଛନ୍ତି ରଶ୍ମିତା। ବିଧବା ଭତ୍ତା ପାଇଁ ନିର୍ବାଚନ ପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ବ୍ଲକକୁ ଦୌଡ଼ିବାର ଦୀର୍ଘ 4 ବର୍ଷ ହେଲା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ଅଜବ ନୀତି ଯୋଗୁଁ କେଉଁଠି ସଧବା ବିଧବା ଭତ୍ତା ପାଇବାର ନଜର ବି ରହିଛି। ହେଲେ ଗରିବ ନିଷ୍ପେଷିତ ଜଣେ ବିଧବା ଆଜି ସାମାନ୍ୟ ଭତ୍ତା ପାଇବାରୁ ଆଜି ଦୀର୍ଘ 4 ବର୍ଷ ହେଲା ବଞ୍ଚିତ ହୋଇଛି। ରଶ୍ମିତା ଏବେ କହୁଛି, ସରକାରଙ୍କ ଏହି ଯୋଜନା କାହା ପାଇଁ? ନିର୍ବାଚିତ ପ୍ରତିନିଧି ଏବଂ ବାବୁଙ୍କ ଦୃଷ୍ଟି କେବେ ପଡ଼ିବ ଦେଖିବାକୁ ବାକି ରହିଲା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।